ନିମାପଡାରେ ବଳ ଗୋଟାଉଛନ୍ତି ସମୀର ରଞ୍ଜନ ଦାସ। ଲୋକଙ୍କୁ ଏକଜୁଟ କରି ସଙ୍ଗଠନକୁ ମଜବୁତ କରୁଛନ୍ତି ସମୀର ଭାଇନା। ନିଜ ପାଇଁ ନା ବିଜେପି ପାଇଁ, କାହା ପାଇଁ କରୁଛନ୍ତି ସମୀର? ସମୀରଙ୍କ ଏପରି କରିବା ପଛରେ ଲୁଚି ରହିଛି କି କିଛି ରହସ୍ୟ? ହଁ ଆଜ୍ଞା, ପୁଣି ମଇଦାନରେ ଆକ୍ଟିଭ ହୋଇଛନ୍ତି ଭେଟେରାନ ନେତା ସମୀର ରଞ୍ଜନ ଦାସ। ନିର୍ବାଚନ ପରେ ବି ପ୍ରଚାର ପ୍ରସାର କରିବାରେ ପଛାଉ ନାହାନ୍ତି ସମୀର ଭାଇନା। ବିଜେପିକୁ ଆସିବା ପରେ ଚଳିତ ନିର୍ବାଚନରେ ଭାଗ ନ ନେଇ ବି ସେ ବିଜେପି କିପରି ଜିତିବ ସେ ନେଇ ରଣନୀତି ପ୍ରସ୍ତୁତ କରୁଥିଲେ। ଆଉ ଏବେ ନିର୍ବାଚନ ପରେ ବି କିପରି ଦଳ ନିମାପଡ଼ାରେ ସଂଗଠିତ ହୋଇ ରହିବ ସେ ନେଇ ଦିନ ରାତି ଏକ କରି ଲୋକଙ୍କୁ ବିଜେପି ଆଡ଼କୁ ଢଳିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ବିଜେପିର ସଦସ୍ୟତା ଗ୍ରହଣ ଅଭିଯାନ ମାଧ୍ୟମରେ ଲୋକଙ୍କୁ ଏକଜୁଟ କରିବା ସହ ସଙ୍ଗଠନକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ଏହା ପଛରେ ବି ସମୀରଙ୍କ କିଛି ଯୋଜନା ଥାଇପାରେ ବୋଲି ଆଲୋଚନା ହେଉଛି। କାରଣ ନିର୍ବାଚନରେ ବିଜେପି ଜିତିବା ପରେ ସମୀର ଦାସଙ୍କୁ ପୁରସ୍କାର ସ୍ୱରୂପ ଏକ ବଡ଼ ପଦବୀ ମିଳିବା ନେଇ ଚର୍ଚ୍ଚା ହେଉଥିଲା। ଏପରିକି ସମୀରକୁ ବିଜେପି ରାଜ୍ୟସଭା ପାଇଁ ମନୋନୀତ କରିପାରନ୍ତି ବୋଲି କୁହାଯାଉଥିଲା। କିନ୍ତୁ ସେପରି କିଛି ହେଲାନି। ନା ରାଜ୍ୟସଭା ନା ଅନ୍ୟ କିଛି ଦାୟିତ୍ୱ, ସମୀରଙ୍କ ଭାଗ୍ୟରେ କିଛି ବି ପଡ଼ିଲାନି। ଓଲଟା ସମୀରକୁ ବିଜେପିରେ କୋଣଠେସା କରାଯାଉଥିବା ଆଲୋଚନା ହେଲା। କାହିଁକିନା କୌଣସି ଦଳୀୟ କାର୍ଯ୍ୟକ୍ରମରେ ସମୀରକୁ ଦେଖିବାକୁ ମିଳୁନଥିଲା। ଏପରିକି ନିମାପଡ଼ାରେ ଜିତିବା ପରେ ସମୀରଙ୍କ ଅବଦାନକୁ ବିଜେପି ଭୁଲି ଯାଇଥିବା ରାଜନୈତିକ ମହଲରେ ଆଲୋଚନା ହେଲା। କିନ୍ତୁ ଏବେ ସମୀରଙ୍କ ଏପରି ରୂପ ସମସ୍ତଙ୍କୁ ଚକିତ କରୁଛି। କାରଣ ନିଜେ ସମୀର ବିଜେପିକୁ ତୃଣମୂଳ ସ୍ତରରେ ମଜବୁତ କରିବା ପାଇଁ ଅଣ୍ଟା ଭିଡୁଛନ୍ତି। ନିମାପଡ଼ାର ବିଭିନ୍ନ ବ୍ଲକକୁ ଯାଇ ସେଠାରେ ସଦସ୍ୟତା ଅଭିଯାନ କରୁଛନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ବଢୁଛି ଯେ ଦଳକୁ ସଂଗଠନ କରିବା ବାହାନାରେ ନିଜ ପାଇଁ ସମୀର କ୍ଷେତ୍ର ପ୍ରସ୍ତୁତ କରିବା ସହ ଭବିଷ୍ୟତରେ ନିଜ ରାଜନୈତିକ ଭବିଷ୍ୟତ ପାଇଁ ପଥ ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଏ ଚର୍ଚ୍ଚାରେ କେତେ ସତ୍ୟତା ରହିଛି ତାହା ତ ଆଗାମୀ ଦିନରେ ଜଣାପଡ଼ିବ। ଏବେ ଦେଖାଯାଉ ବିଜେପିରେ ସମୀରଙ୍କ ରାଜନୈତିକ ଭବିଷ୍ୟତ କେତେ ଉଜ୍ଜଳ ହେଉଛି ନା ଅନ୍ଧକାରକୁ ଠେଲି ହୋଇଯାଉଛି, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।